ଦର୍ଶକ ବନ୍ଧୁ, ଏ କି ଅଘଟଣ ଘଟିଗଲା! ଘର ଭିତରେ ଥିଲେ ସ୍ୱାମୀ ସ୍ତ୍ରୀ। ବୃଦ୍ଧ ଅବସ୍ଥାରେ କ'ଣ ବା କରିଥାନ୍ତେ? ଦୁଃଖେ ସୁଖେ ଏଇ ଭଙ୍ଗା ଘର ଭିତରେ ବସବାସ କରୁଥିଲେ। ହେଲେ ସକାଳୁ ସକାଳୁ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଖି ପିଛୁଳାକେ ଘର ଉପରେ ମାଡ଼ିଗଲା ଟ୍ରକ୍, ଆଉ ଭିତରେ ଥିଲେ ସ୍ୱାମୀ ସ୍ତ୍ରୀ। ତେବେ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଘର ଉପରେ ମାଡ଼ିଯାଇଛି ଟ୍ରକ୍। ଯଦି ଟ୍ରକ୍ଟି ଏଭଳି ମାଡ଼ିଯାଇଛି, ତେବେ ଘର ଭିତରେ ଥିବା ସ୍ୱାମୀ ସ୍ତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି। ଘର ଉପରକୁ ଚଢ଼ିଗଲା ଟ୍ରକ୍, ଆଉ ଟ୍ରକ୍ର ପଛ ପାର୍ଶ୍ୱ ଘର ଭିତରେ ପଶି ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି। ଏବେ ରାସ୍ତା ଉପରେ ବସି ରହିଛନ୍ତି ସ୍ୱାମୀ ସ୍ତ୍ରୀ। ବୃଦ୍ଧ ବୃଦ୍ଧା ଅବସ୍ଥାରେ କ'ଣ ବା କରିଥାନ୍ତେ? ଘରଟି ଭାଙ୍ଗି ଯାଇଛି, କେଉଁଠି ବସବାସ କରିବେ? ରାସ୍ତା ଉପରେ ଶୋଇପଡ଼ୁଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ଶହ ଶହ ଟ୍ରକ୍ ଅଟକି ଯାଉଛି। ଏଭଳି କିଛି ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ବାଙ୍ଗୁରା ଗାଁ ଛକ ନିକଟରେ। ବାଙ୍ଗୁରା ଗାଁ ଛକ ନିକଟରେ ଥିବା ଦୁଇଟି ଘର ଉପରେ ଚଢ଼ିଗଲା ଟ୍ରକ୍। ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି। ବୃଦ୍ଧ ଦମ୍ପତି ହେଉଛନ୍ତି ବାଙ୍ଗୁରା ଗାଁର କାହ୍ନୁ ପ୍ରଧାନ ଓ ମୁଖେଇ ପ୍ରଧାନ। ଉଭୟ ଘରେ ବସିଥିବା ବେଳେ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ପ୍ରଥମେ ଘର ପାଖ ମହୁଲ ଗଛ ଉପରେ ଫିଲ୍ମ ଷ୍ଟାଇଲରେ ଚଢ଼ି ଯାଇଥିଲା। ଆଉ ଏହାପରେ ଦୁର୍ଘଟଣାସ୍ଥଳରୁ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର ମାରିଛି। ତେବେ ଏପଟେ କ୍ଷତିପୂରଣ ଦାବି ନିମନ୍ତେ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ଶହ ଶହ ଗାଡ଼ି ଅଟକ ରହିଛି। ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ବୃଦ୍ଧ ଦମ୍ପତି ରାସ୍ତା ଉପରେ କ୍ଷତିପୂରଣ ନିମନ୍ତେ ବସି ରହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।